ଭଦ୍ରକ ଜିଲ୍ଲା କଲେଇ ଗ୍ରାମ ପଞ୍ଚାୟତ କ୍ଷେତ୍ରବାସୀ ସାହି ଚୁନିନ୍ଦାଠାରେ କୁରାଳ ପରିବାର ପକ୍ଷରୁ ଆୟୋଜିତ 63ତମ ନବଦିବସୀୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ପୂଜା ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟା ଇତିମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ସଭାରେ ସମାଜସେବୀ ଅଭିରାମ ବେହେରା ସଭାପତିତ୍ୱ କରିଥିବା ବେଳେ ସଂଯୋଜନା ଭାର ସମ୍ଭାଳିଥିଲେ କାହ୍ନୁଚରଣ ସାହୁ। ଏଥିସହ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କାଉନସେଲର ତଥା ଚିନ୍ମୟ ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସ, ମୁଖ୍ୟ ବକ୍ତା ଭାବେ ଦେବେନ୍ଦ୍ର କୁମାର ପଣ୍ଡା, ବିଶିଷ୍ଟ ଅତିଥି ଭାବେ ଅଭିରାମ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଗୁଗଲି ନ୍ୟୁଜ୍ର ପ୍ରତିଷ୍ଠାତା ରାଜେନ୍ଦ୍ର କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ନୃତ୍ୟ ନିର୍ଦ୍ଦେଶକ ମିହିର କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଅର୍ପିତା ହୋତାଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ଓ ଚିନ୍ମୟ କୁମାର ଜେନାଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। କୁରାଳ ପରିବାର ପକ୍ଷରୁ ଶତାଧିକ ନୃତ୍ୟ ଶିଳ୍ପୀଙ୍କୁ ସମ୍ବୋଧିତ କରାଯାଇଥିଲା। ସୀତାରାମ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମ୍ପାଦକ ଉପେନ୍ଦ୍ର ବେହେରା, ରତ୍ନାକର ମୁଦୁଲି, ସଂଯୋଜକ ଭାସ୍କର ସାହୁ, ସନାତନ ବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। Bureau report, Googly News.